ବିଧାୟକ ଲକ୍ଷ୍ମଣ ବାଗଙ୍କ କଥାରେନଳକୂପ ଚୋରି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବ୍ୟାଙ୍ଗଲ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଦେଜୁରୀ ଗ୍ରାମରେ ଏଭଳି ଏକ ଚ୍ୟାଲେଞ୍ଜକର ଘଟଣା ଘଟିଛି। ଗ୍ରାମର ଭଦ୍ରବ୍ୟକ୍ତିମାନଙ୍କ ଅଭିଯୋଗ ଏହା ଯେ ଦେଜୁରୀ ଗ୍ରାମର ବଗର୍ତ୍ତିପଡ଼ା ପାଇଁ ଏକ ନଳକୂପ ଖନନ ପାଇଁ ଆଦେଶ ହୋଇଥିଲା, କିନ୍ତୁ ତାହା ନ ହୋଇ ଜଣଙ୍କ ବ୍ୟକ୍ତିଗତ ଜାଗାରେ ରାତି ଅଧିଆ ଖନନ କରାଯାଇଛି, ଯାହାକୁ ନେଇ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ସୂଚନା ଅନୁସାରେ ଲୋକମାନେ ମୁରିବାହାଲ ବ୍ଲକର ଜଳଯୋଗାଣ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇ ପଚାରିବାରୁ ସେ କହିଲେ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ ଦ୍ୱାରା ଏହା ହୋଇଛି ଓ ଏଥିରେ ଆମର କୌଣସି କରିବାର ନାହିଁ ବୋଲି କହିଛନ୍ତି। ଗ୍ରାମର ମହିଳାମାନେ ପାନୀୟ ଜଳ ସମସ୍ୟା ଯୋଗୁଁ ବହୁ ହଇରାଣ ହେଉଛୁ ବୋଲି କହିଛନ୍ତି। ବିସ୍ମୟର କଥା ହେଉଛି, ଲକ୍ଷ୍ମଣ ବାଗ କିଭଳି ଭାବରେ ଗୋପାଳ ବଗର୍ତ୍ତିଙ୍କୁ ନିଜର ବ୍ୟକ୍ତିଗତ ସ୍ଥାନରେ ନଳକୂପ ବସାଇବା ପାଇଁ ଆଦେଶ ଦେଲେ? ଯଦିଓ ବିଧାୟକ ଲକ୍ଷ୍ମଣ ବାଗ ଲୋକଙ୍କର ଭଲ ଚାହୁଁଛନ୍ତି, ସେ କେମିତି ଜଣେ ଲୋକଙ୍କ ବ୍ୟକ୍ତିଗତ ସ୍ଥାନରେ ନଳକୂପ ବସାଇବା କ୍ଷମତା ଦେଇଦେବେ? ଏଥିରେ ସରକାରୀ ବାବୁମାନଙ୍କର କାମ କିଛି ଅଛି ନା ନାହିଁ? ଅଭିଯୋଗକାରୀମାନେ ସ୍ଥାନୀୟ ବିଡିଓଙ୍କୁ ମଧ୍ୟ ଅଭିଯୋଗ କରି ଦୃଷ୍ଟି ଆକର୍ଷଣ କରିବା ପାଇଁ ଜଣାଇଛନ୍ତି। ଅଭିଯୋଗକାରୀମାନେ କହିଛନ୍ତି, ଏହି ନଳକୂପ ଗାଁର ବିଦ୍ୟାଳୟର ଥରେ ହୋଇଥିଲେ ଭଲ ହୋଇଥାନ୍ତା ବୋଲି। ଯଦି ଗୋପାଳ ବଗର୍ତ୍ତିଙ୍କ ନିଜସ୍ୱ ଜମିକୁ ନଳକୂପ ହଟା ନଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବୁ ବୋଲି କହିଛନ୍ତି।
ଆଜ୍ଞା, ଆପଣଙ୍କ ନାଁ କାଣା?
ମୋ ନାଁ ଦେବେନ୍ଦ୍ର ବାଗ ଆଜ୍ଞା।
କେନ୍ ଗାଁ?
ଦେଇଜୁରି।
ଆପଣଙ୍କର ପଞ୍ଚାୟତ କେନ୍ଟା?
ବାଙ୍କେଲ।
ବାଙ୍କେଲ ପଞ୍ଚାୟତ।
ବାଙ୍କେଲ ପଞ୍ଚାୟତ।
ମୁରିବାହାଲ ବ୍ଲକ କେଁ?
ମୁରିବାହାଲ ବ୍ଲକ।
ଆଚ୍ଛା, ଆପଣଙ୍କର ଗାଁରେ ଏଇ ନଳକୁଆଁ ଗୋଟେ ଲାଗି ଯେନ୍ ଅଭିଯୋଗ କରିଛନ୍, ଏଟାର ଉପରେ ଆପଣ କାଣା କହିବେ?
ଆଜ୍ଞା। ଆଜ୍ଞା, କେନ୍ଟା ଆମେ ଦେଇଥିଲୁ ଆଜ୍ଞା, ଆର୍ କେନ୍ଟା ଗଭର୍ଣ୍ଣମେଣ୍ଟ ଏରିଆ ବୋଲିକରି ଗୋଟେ ନଳକୁଆଁ ଥିଲା। ତ ଗୋଟେ ନେତାର ଚେଲା ଚାମୁଣ୍ଡା ସେ କୁତାଲ ନାକା ସରି ସେ କାମ କରିକରି ତା ଘରକେ ଆଣିକି ସେଟା କରିଛି ଆଜ୍ଞା।
କେନ୍ ସେ ଆଜ୍ଞା ନା କାଣା?
ଏଇଟା ଗୋପାଳ ବଗର୍ତ୍ତି।
ଗୋପାଳ ବଗର୍ତ୍ତି ତାଙ୍କର ଘରେ ବନେଇଛନ୍ କେ?
ହଁ, ଘରେ ବନେଇଛନ୍ ଆଜ୍ଞା।
ଆଚ୍ଛା, କେନ୍ ଜାଗା ଦେଇ ହେବାର ଥିଲା ଏଇଟା?
ଏଟା ଗଭର୍ଣ୍ଣମେଣ୍ଟ ଏରିଆରେ ହବାର କଥା ଆଜ୍ଞା, ସ୍କୁଲ ନେଲେ ବି ଆମ ଗଭର୍ଣ୍ଣମେଣ୍ଟ ଏରିଆରେ ହବାର କଥା।
ଗଭର୍ଣ୍ଣମେଣ୍ଟ ଜାଗା ଦେଇ ହେଇଥିଲା, ଆପଣଙ୍କର ଗାଁର ଲୋକ ଲାଗି ସୁବିଧା ହେଇଥିଲା।
ଆଜ୍ଞା।
ସେନ୍ତା ଭାବୁଛନ୍ ତ?
ହଁ।
ଆଚ୍ଛା, ଏଇଟା ମାନେ ପ୍ରାଇଭେଟ ଜାଗା ଦେଇ ହେଇଛି?
ପ୍ରାଇଭେଟ ଜାଗାରେ ହେଇଛି ଆଜ୍ଞା।
ଆପଣ କାଣା ଅଛନ୍ ବର୍ତ୍ତମାନ?
9 ନମ୍ବର ୱାର୍ଡ଼ ମେମ୍ବର ଅଛେ ଆଜ୍ଞା।
9 ନମ୍ବର ୱାର୍ଡ଼ର ଆପଣ ମେମ୍ବର ଅଛନ୍?
ହଁ, ୱାର୍ଡ଼ ମେମ୍ବର ଅଛେ।
ବୋଲେ ଆପଣ ଅଭିଯୋଗ କରୁଛନ୍ ଯେ ଇ ନଳଟା ଇନ ନେଇ ହେବା କଥା?
ଇନା ନେଇ ହବାର କଥା, କେଉଁ ଗଭର୍ଣ୍ଣମେଣ୍ଟ ଏରିଆରେ କେନ୍ ବି ହବାର କଥା। ଆମ ସ୍କୁଲରେ ତ ବହୁତ ଦାମତି ଛୁଆ ପିଲା ବି ନେଇକେ କେନ୍ ଖାନା ପିନା ଖାଇକରି ଆଜ୍ଞା ଘରକେ କପଡ଼ା ପୁଛି ପୁଛି ବି ହଉଛନ୍ ଆଜ୍ଞା ସାର୍ଟରେ।
ସ୍କୁଲରେ ନଳ
ନଳକୁଆଁ ନେଇ ଆଜ୍ଞା ସ୍କୁଲରେ। କପଡ଼ା ପୁଛି ପୁଛି ବି ଘରକେ ଆଉଛନ୍ ଗୋଟେ ଗୋଟେ ଛୁଆ, ବୁଝିଲେ କି ନାଇଁ ଆଜ୍ଞା? ବହୁତ ଅବସ୍ଥା ସେ ନାଇଁ।
ଏ ବିଷୟରେ କାହା କହିଥିଲେ କି ଆପଣ?
ଆଜ୍ଞା, କହିଥିଲୁ ଆଜ୍ଞା।
କାହା କହିଥିଲେ ଆଜ୍ଞା?
ଆମର ସବୁ ଯାଇକରି ଅଫିସରେ ଆଜ୍ଞା, ସବୁ ଅଫିସର ମାନକେ ସବୁ କହିଥିଲୁ ଯେ ଠିକ୍ ଅଛି, ଆମ ଆଜ୍ଞା ବି ଆମର ଅଫିସର ଷ୍ଟାଫ୍ ମାନେ ସବୁ କହିଥିଲେ ଯେ ଦେଜୁରୀ ୱାର୍ଡ଼ ମେମ୍ବର ଆଜ୍ଞା ତୁମ ଗାଁକେ ଆଇଛେ ଆରୁ ଇ କୁଆଡ଼େ ତମ ସ୍କୁଲରେ କର କେନେ କର, ତମ ଟିକେ ଗୋଟେ ବୋର୍ ବି ହେଇଛେ, ବୋରିଂ ଖୋଲା ହବ କହିଥିଲେ। ଠିକ୍ ଅଛି ଆଜ୍ଞା ବୋଇଲୁ ଆମେ ଜଣା ପଡ଼ି ଆଜି ତ ଘର ଘରକେ ବି କରୁଛନ୍ ଆଜ୍ଞା, ବୁଝିଲେ କି ନି? ତ ତାର ପଇସା ହେଲା ସେ ଆଣିକରି ଗଡ଼ି ବି ଥିବା ଘରରେ ବୋଲି।
ଆପଣଙ୍କର ଜେଇକେ ପଚାରିଥିଲେ କେଁ?
ହଁ, ପଚାରିଥିଲୁ ଆଜ୍ଞା।
ସେ କାଁ ବୋଇଲେ?
ସେଟା ଗଭର୍ଣ୍ଣମେଣ୍ଟ ଏରିଆଟା, ତମେ ପାଞ୍ଚ ଭାଇ ସେଟା କଥା ହେଇକରି ତମେ କରବାର କଥା, ସେ କାହିଁକି ନେଇକରି ଘରେ କରିଛେ ବୋଲି କହୁଥିଲେ।
ଆପଣଙ୍କର ନାଁ କାଣା ଆଜ୍ଞା?
ଆଜ୍ଞା, ମୋର୍ ନାଁ ରାମକୃଷ୍ଣ ଭୋଇ।
କେନ୍ ଗାଁ?
ଆଜ୍ଞା, ଦେଜୁରୀ।
ଦେଜୁରୀ।
ପଞ୍ଚାୟତ ବାଙ୍କେଲ ସାର୍।
ବ୍ଲକ କେନ୍ଟା?
ବ୍ଲକ ମୁରିବାହାଲ ଆଜ୍ଞା।
ମୁରିବାହାଲ ବ୍ଲକ।
ହଁ।
ଆଚ୍ଛା, କାଣା ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ଅଛି ଆଜ୍ଞା, ଆମର ଗାଁରେ ପାଣିର ସମସ୍ୟା ବହୁତ ଅସୁବିଧା ହେଉଛି। ଆଉ ସେ ପାଣିର ଅସୁବିଧା ସମସ୍ୟା ଲାଗି ଗୋଟେ ନଳକୁଆଁ ସରକାର ଇଏ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ ଆସିଥିଲା, ସେଟା ଆମେ ଗାଁ ବାଲା ଗୋଟେ ଯେନ୍ ସ୍କୁଲନେ ପାଣିର ବେଶୀ ଅସୁବିଧା ହଉଛେ ଛୁଆମାନଙ୍କର ଲାଗି, ସେନେ ସ୍କୁଲନେ କୁଡ଼ାମୁ ବୋଲିକିନା ଗାଁ ବାଲା ସେନେ ସବୁ ମାନେ କଥାବାର୍ତ୍ତା ହେଇଥିଲୁ।
ବୋଲେ ସ୍କୁଲ ତି ନଳକୁଆଁ ହେବା ଲାଗି ସହମତି ଗାଁ ବାଲା ସମସ୍ତେ କରିଥିଲେ?
ସବୁ ସହମତି କରିଥିଲୁ ଆଜ୍ଞା। ଆଉ ସେ ନଳକୁଆଁକେ ଜଣେ ଆମର ଗୋଟେ ବାହୁବଲି ନେତାଟେ ସେ ତାଙ୍କର ଘର ପାଖକେ ନେଇକିନା କୁଡ଼େଇଛନ୍।
ଆଚ୍ଛା, ସେ ଆଜ୍ଞା ନା କାଁ ନା?
ତାର ନାଁ
ନଳକୁଆଁ ଯେନ୍ ତାଙ୍କର ଘରେ ଯେନ୍ କୁଡ଼େଇଛନ୍, ତାଙ୍କର ନା କାଁ ନା?
ଗୋପାଳ ବଗର୍ତ୍ତି ଆଜ୍ଞା।
ସେ ଇ ଗାଁର ଏକା?
ଏ ଗାଁର।
ଦେଜୁରୀର?
ଦେଜୁରୀ ସାର୍।
ଆଚ୍ଛା, ଆପଣମାନେ ଫେର୍ କହିଲା କାଁ ବୋଲଛନ୍?
ସେ ମୁଇଁ ପଇସା ଦେଇକରି କୁଡ଼ାଲି ବୋଲଛେ ଆଜ୍ଞା।
ପଇସା ଦେଇକରି କୁଡ଼େଇଛନ୍ ବୋଲଛନ୍?
ହଁ।
ଆଚ୍ଛା, ପ୍ରକୃତ ଆପଣଙ୍କର ମାନେ ଜାଣବାର ହିସାବେ ସ୍କୁଲକେ ଆସିଥିଲା ତ?
ଆଜ୍ଞା।
ଭଲ କରି ଜାଣିଛନ୍?
ଆଜ୍ଞା।
କାହାକେ ପଚାରିଥିଲେ ଆଜ୍ଞା?
ଆଜ୍ଞା ଦେଖୁନ୍, ଆମେ ଉପର ଲେବୁଲ୍ ବାଲାକେ ସବୁ ପଚରେଇଥିଲୁ ଯେ ସେଟା ଆମର ଗାଁ ବାଲା ଗଭର୍ଣ୍ଣମେଣ୍ଟର ତରଟା ବୋଲିକିନା ଆସିଥିଲା ଯେ ଆମେ ଗାଁ ବାଲା ସବୁ ମାନେ ସେ କଥାବାର୍ତ୍ତା ହେଇକିନା ସେଟା ସ୍କୁଲରେ ତ ନଳକୁଆଁ ନାହିଁ, ଗାଁ ନଳକୁଆଁ ପଡ଼ା ନଳକୁଆଁରେ ସେଟା ସ୍କୁଲର କାମ ଚଲୁଛେ, ସେ ନଳକୁଆଁ ସ୍କୁଲରେ କୁଡ଼ାମୁ ବୋଲିକିନା ସବୁ।
ନାଇଁ, ଆପଣ ଜଳ ବିଭାଗ କାହାକେ ଜଣେଇଥିଲେ କି?
ଆଜ୍ଞା, WSS।
RWSS କେ ମୁରିବାହାଲ କେ ଜଣେଇଥିଲେ?
ମୁରିବାହାଲ ଆଜ୍ଞା।
ଜଣେଇଥିଲେ?
ଆଜ୍ଞା।
ସେ ବୋଇଲେ ଏଇଟା ସ୍କୁଲର ଲାଗି ଆସିଛି।
ଆଜ୍ଞା।
2 କିଲୋମିଟର ପାଣି ନେଇ ଯାଉଛୁ ଆମେ। ଏଖନା ଭୋଟ, ସେ ଏଖନା ଭୋଟ ଦେଇছে, ଆମେ ସବୁ ଲୋକ ଭୋଟ ଦେଇଛୁ। ଆମକା ପାଣି ଖୁବ ଅସୁବିଧା ହଉଛି ଖାଇବା ଲାଗି। ଆମେ 2 କିଲୋମିଟର ପାଣି ନେଇ ଯାଉଛୁ।
କେନ୍ ଜାଗା ଦେଇଛେ ନଳକୁଆଁ?
ତାର ଘରେ ଖୋଲେছে।
କିଏ ସେଟା? କେନ୍ ସେଟା?
ଗୋପାଳ।
ଗୋପାଳ କାଣା?
ବଗର୍ତ୍ତି।
ଆଚ୍ଛା, ତମେ କେନ୍ ଜାଗା ଦି ଖୋଲିଲେ ଭଲ ହେବା ବୋଲି ଭାବୁଥିଲ?
ଆମକା ରୋଡ ଫ୍ରଣ୍ଟ ଖୋଲିଦେଲେ ଭଲ ହେବା।
ଭଲ ହେଇଥିତା ନାଇଁ?
ହଇ।
ଆଚ୍ଛା, କେନ୍ MLA କରେଛନ୍ କେ କାମ ସେଟା?
ସେ ଏଖନା ଭୋଟ ଦେଇଛେ, ସବୁ ଲୋକ ତ ଭୋଟ ଦେଇଛୁ। ଆମକା ରୋଡ ଜାଗାରେ ସେ ନଳକୂଆ ହବା, ଆମେ ପାଣି ଖାବো। ଆମେ 2 କିଲୋମିଟର ପାଣି ଆଣି ଯାଉଛୁ।
ଆଚ୍ଛା, ତାର ନିଜର ଜାଗା ଦି କରିଛେ କେଁ?
ହଁ, ତାର ନିଜ ଜାଗା କରିছে।
ନାଇଁ ବୋଲ, କହ, ନାଇଁ ବୋଲ।
କହ ଗୋ ଭାଇ।
ତମେ ପାଏନ୍ କେତେ କେତେ ଦୂର ପାଏନ୍ ନେଇଯାଉଛ?
2 କିଲୋମିଟର ଆଣି ଯାଉଛୁ ଆମେ ପାଏନ୍।
ପାଏନ୍।
ହଏ।
ଆଚ୍ଛା, ଯେନ୍ ବୋରିଂ ହେଇଛି କେନ୍ ହେବା କଥା?
ଆମର ସୁବିଧା, ଆମର ରୋଡ ପଏଣ୍ଟ ହବାର କଥା। ଆମକେ ସୁବିଧା ହୋଇଛି ତା। ଆମେ ହାତେ ଦୂର ଯାଇକରି ଆସନ୍ କାଖରେ ମୁଡ଼ରେ ଆନୁଛୁଁ, ପାରବା ନାଇଁ ପାରବା ଲୋକ।
ସ୍କୁଲ ଏକା ହବା।
ତାର ଘର ଖୋଲିଛେ।
କିଏ ସେଟା? ତାର ନା କାଣା?
ଗୋପାଳ।
ଗୋପାଳ କାଣା?
ବଗର୍ତ୍ତି।
ନୀଳାମ୍ବର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।